ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଗଲୁଡିହି ବ୍ୟାରେଜ ୨,୪୨,୦୦୦ କ୍ୟୁସେକ ପାଣି ଛାଡ଼ିଥିବାରୁ ବଢୁଛି ନଦୀର ଜଳସ୍ତର। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସୁବର୍ଣ୍ଣ ରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ସୁବର୍ଣ୍ଣ ରେଖା ନଦୀରେ ପ୍ରଥମ ବନ୍ୟା ଜଳ ଦେଖିବାକୁ ମିଳିଛି। ଉପର ମୁଣ୍ଡରେ ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ ସମୟରେ ୨,୪୩,୦୦୦ କ୍ୟୁସେକ ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣ ରେଖା ନଦୀର ରାଜଘାଟରେ ଜଳସ୍ତର ବଢ଼ିବାକୁ ଲାଗିଛି। ରାଜଘାଟରେ ସତର୍କ ସୂଚନା 9.45 ମିଟର ଥିବାବେଳେ ଦିନ 11ଟା ସୁଦ୍ଧା ଜଳସ୍ତର 9 ମିଟର ଉପରେ ପ୍ରଭାବିତ ହେଉଛି। କ୍ରମଶଃ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ପାଖାପାଖି 2 ଘଣ୍ଟା ମଧ୍ୟରେ ଜଳସ୍ତର ବିପଦ ସଂକେତରେ ବନ୍ୟା ପାଣି ପ୍ରଭାବିତ ହେବ ବୋଲି ବିଭାଗୀୟ ଜେଇ ମୁକେଶ କୁମାର ଜ୍ୟୋତିଷ କହିଛନ୍ତି। ନଦୀରେ ବନ୍ୟା ଦେଖା ଦେଇଥିବାରୁ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଆଜି ସକାଳ 6:30 ବେଳକୁ ଏଠି ପାଣି ଆସିଛି, ହେଲା କି, 6:30 ଏମ୍ରୁ। ଆଉ ଏବେ ତାର ପଏଣ୍ଟ ଅଛି 8.95 ପାଖାପାଖି। ଆଉ ଏହାର ୱାର୍ଣ୍ଣିଂ ଲେଭେଲ୍ ହେଉଛି 9.45 ଆଉ ଡେଞ୍ଜର ଲେଭେଲ୍ 10.36। ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛୁ। ଆଉ
କ'ଣ ଆଶା କରୁଛନ୍ତି ସାର୍?
ଆଶା କଲେ ବନ୍ୟା ପରିସ୍ଥିତି ଦେଖା ନ ଦେଇପାରେ ଆଉ ବଢ଼ିକି କମି ଯାଇପାରେ, କାହିଁକିନା ଲୋକାଲ୍ ପାଣି ନାହିଁ ନା ଏଠି, ଡ୍ୟାମ୍ ପାଣି ଆସିକି।
ବିପଦ ପାଖାପାଖି ଛୁଇଁବ କି ପାଣି?
ହଁ, ଛୁଇଁବ, ଛୁଇଁବାର ଆଶଙ୍କା ଅଛି।
କେତେ ସମୟ ଭିତରେ ଛୁଇଁ ଯାଇପାରେ?
ଆଉ ଦେଢ଼ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଛୁଇଁବ।
ଏ ପାଣିଟା ସାର୍, ହଠାତ୍ ଯେ ପାଣି ଆସୁଛି, ଏଇଟା କ'ଣ ଡ୍ୟାମ୍ ପାଣି ନା କ'ଣ?
ହଁ, ଡ୍ୟାମ୍ ପାଣି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।